ବାତ୍ୟାର ପ୍ରକୋପ କମିବା ପରେ ରାଜ୍ୟକୁ ବର୍ତ୍ତମାନ ଉତ୍ତରା ପବନ ବହିବା ଆରମ୍ଭ ହୋଇଛି। ଫଳରେ ରାଜ୍ୟରେ ପହିଲି ଶୀତ ଆରମ୍ଭ ହୋଇଯିବ ବୋଲି କହିଛନ୍ତି ବିଶିଷ୍ଟ ପାଣିପାଗ ବିଶେଷଜ୍ଞମାନେ। ପାଣିପାଗ ବିଶେଷଜ୍ଞ କହିଛନ୍ତି, 31 ତାରିଖରୁ କନ୍ଧମାଳ ଓ ଗଜପତିର ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀରୁ ତଳକୁ କମିପାରେ। ନଭେମ୍ବର 2 ତାରିଖରୁ ସାରା ରାଜ୍ୟରେ ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଝାରସୁଗୁଡ଼ା, ରାଉରକେଲା, ପାଲଲହଡ଼ା, ବାଦାମପାହାଡ଼, ବହଲଦାରେ ସର୍ବନିମ୍ନ ତାପମାତ୍ରା 15ରୁ 17 ଡିଗ୍ରୀ ଖସିପାରେ। ସେହିପରି ବାଲିଗୁଡ଼ା, ଦାରିଙ୍ଗବାଡ଼ି, ଗଦାପୁର ଓ ମୋହନାରେ 17ରୁ 18 ଡିଗ୍ରୀ ମଧ୍ୟରେ ରାତି ତାପମାତ୍ରା ରହିବ। ଏହା ସେତେବେଳର ଉତ୍ତର ଭାରତର ଦିଲ୍ଲୀ, ଚଣ୍ଡିଗଡ଼ ଓ ଲୁଧିଆନାର ତାପମାତ୍ରା ସହ ସମାନ ରହିପାରେ। ରାଜଧାନୀ ଭୁବନେଶ୍ୱରର ସର୍ବନିମ୍ନ ରାତି ତାପମାତ୍ରା 5 ତାରିଖ ସୁଦ୍ଧା 20 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। ନଭେମ୍ବର 1ରୁ ଖୋର୍ଦ୍ଧା ଓ ତାର ଉତ୍ତରରେ ଥିବା ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। 31 ତାରିଖରେ ମ୍ୟାଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି। ଉତ୍ତରା ପବନର କ୍ରମଶଃ ବୃଦ୍ଧି ହେତୁ ଏହା ଅଧିକ ଘନୀଭୂତ ହୋଇପାରିବ ନାହିଁ। ତେବେ ଏହା 2 ତାରିଖ ଆଡ଼କୁ ସ୍ପଷ୍ଟ ଭାବେ ଜଣାପଡ଼ିବ। ଧାନ ଫସଲରେ ଚକଡ଼ା ବା ଲେଡ଼ା ପୋକର ସମ୍ଭାବନା ରହିଛି। ଏଣୁ ବିଲରୁ ଜଳ ନିଷ୍କାସନ କରିବାକୁ ପାଣିପାଗ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।